ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବାଲ୍ୟ ବିବାହକୁ ରୋକିଲେ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଓ ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ସାଲେପାଲି ଗ୍ରାମରେ ଆୟୋଜିତ ହୋଇଥିଲା ବାଲ୍ୟ ବିବାହ। ଗାଁର ଜଣେ 16 ବର୍ଷୀୟା ନାବାଳିକାକୁ ପରିବାର ଲୋକେ ବିନିକା ଥାନା ଅନ୍ତର୍ଗତ ଜାମପାଲି ଗାଁର ଉତ୍ତମ ଝରାଙ୍କ ସହ ବାହାଘର ପାଇଁ ସମସ୍ତ ପ୍ରକାର ଆୟୋଜନ କରିଥିଲେ। ତେବେ ଗ୍ରାମୋତ୍ଥାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଉଭୟ ପରିବାରକୁ ବୁଝାସୁଝା କଲା ପରେ ମଧ୍ୟ ସେମାନେ ବାହାଘର ଭାଙ୍ଗିବାକୁ ରାଜି ନ ହେବାରୁ ତୁରନ୍ତ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଫୋନରେ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଉଲୁଣ୍ଡା ପୋଲିସ ଓ ସିଡିପିଓ ପହଞ୍ଚି ବାଲ୍ୟ ବିବାହର କୁପ୍ରଭାବ ଉପରେ ପରିବାର ଲୋକଙ୍କୁ ବୁଝାଇଥିଲେ। ପରେ ଉଭୟ ପରିବାର ରାଜି ହୋଇ ବାହାଘରକୁ ସ୍ଥଗିତ ରଖିଥିଲେ। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।